ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଆଜି ଆମେ ବାହାଘର ଶିକାର ବିଷୟରେ କଥା ହେବା। ଆମ ମଣ୍ଟୁଆ ନନାଙ୍କ ବାହାଘର 27 ତାରିଖରେ ଅନୁଷ୍ଠିତ ହେଉଛି। ତ ହିନ୍ଦୁ ଧର୍ମର ନିୟମ ଅନୁଯାୟୀ ଆଜି ସନ୍ଧ୍ୟା 8ଟା 9ଟା ଭିତରେ ଝିଅ ଘରୁ ଶିକାର ଆସିବ। ତ ସେଥିପାଇଁ ଗୋଟେ ଭୋଜିର, ଛୋଟିଆ ଭୋଜିର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କାଲି ସନ୍ଧ୍ୟା 18 ତାରିଖ ସନ୍ଧ୍ୟାରେ ଆମର ସ୍ୱୀକାର କାର୍ଯ୍ୟକ୍ରମ ସରିଯାଇଛି। କିନ୍ତୁ କାଲି ସନ୍ଧ୍ୟାରେ କାମ ସରିଲା ସରୁ ସରୁ 10ଟା 11ଟା ହେଇଗଲା। ତ ଏଡ଼ିଟିଂ କରିବା ଭିଡ଼ିଓଟା ପଡ଼ିନଥିଲା। ଆଜି ସକାଳେ ଭିଡ଼ିଓଟା ଆସିଛି। ଆଉ କାର୍ଯ୍ୟକ୍ରମ ମଧ୍ୟ, ରୋଷେଇ କାର୍ଯ୍ୟକ୍ରମ ସାରିଛି। ବର୍ତ୍ତମାନ ନନାଙ୍କୁ ପଚାରିବା ଆଉ କ'ଣ ଆଜି ଆଇଟମ୍ କ'ଣ ହେଇଛି, କେତେ ଲୋକଙ୍କ ପାଇଁ ଆୟୋଜନ କରାଯାଇଛି।
ଭାଇ, କଣ କରୁଛ? କଣ ତମ କଣ ଦାୟିତ୍ୱ କଣ ଦିଆହେଇଛି? ବେଲା ବେଲି ଶିଖିଛ ନା ନାଇଁ? ଶିଖିଛ? ହଉ ହଉ। ଏ କରେଣ୍ଟ ଫରେଣ୍ଟ ମାରିବନି ତ ସେ ପୁରୀରେ? ଆଁ?
କଥା କ'ଣ କି, ବୟା ଭାଇ ଆମର ହେଉଛନ୍ତି ଆମ ଅଞ୍ଚଳର ଗୋଟେ ବଡ଼ ଇଲେକ୍ଟ୍ରିସିଆନ୍। ତ ତାଙ୍କ ସହିତ ଟିକେ ମଜା କରୁଥିଲୁ। ଆଉ
କେତେ ସମୟ ଲାଗିବ ନନା? ଆଉ କେତେ ସମୟ ଲାଗିବ? ଘଣ୍ଟାରେ ସବୁ କମ୍ପ୍ଲିଟ୍ ହେଇଯିବ? ହଉ ହଉ। ଆଇଟମ୍ ଆଜି କଣ କଣ ହେଇଛି କହିଲ? ରୁଟି ଡାଲମା ନା ପୁରୀ ଡାଲମା? ରୁଟି, ଲୁଚି, ଲୁଚି। ହଁ, ଲୁଚି ବୁଝିଲି। ଲୁଚିଟା କଣ ପୁରୀର ଅରିଜିନାଲ ନା ଡୁପ୍ଲିକେଟ? ଅରିଜିନାଲ। ଓହୋ, ପୁରୀର ବଡ ଭାଇ ତାହେଲେ। ଲୁଚି ଡାଲମା, ଆଉ କଣ ହଉଛି ନା? ସୁଜି ପାୟସ, ଖଟା। ହଉ, ଆଉ ଘଣ୍ଟାଏ ଭିତରେ ଆମର ସରିଯିବ ନନା କହିଲେ। ଏଇ, କଣ କରୁଛୁ? ଏଇ ଏଇ।
ଇଏ ହେଉଛି ଆମର ମକୁଆ ନନାଙ୍କ ପୁଅ ରୂପ। ଏଠି କାମ ହେଉଛି, ଖାଲି ଘରୁ ଦାଣ୍ଡକୁ, ଦାଣ୍ଡରୁ ଘରକୁ ଚଗଲା ହେଉଛି ଭାରି। ଆଉ କାହାକୁ ଦେଖିଦେଲା ଜେଜେ, ତା ଜେଜେ ଆସିଲା, ତାକୁ ଅନେଇଛି। ଆଉ
ବଡ଼ବାପା ଯାଇଥିଲେ କୁଆଡ଼େ, ଆଇଲେ କିଣା କାହାକୁ ନେଇକିନା। କିଟୁ, ହାଏ। ଆଉ କଣ କହ ଟିକେ? ଖାବୁ ନା କଣ ଖାଇଯାଉଛ ମୁଁ ଜାଣିପାରୁନି।
ଆଜି ତ ବଢିଆ ଖାଇବା ହବ।
କାହାର? ଦାରା ଭାଇଙ୍କର। ହଁ ଆଜ୍ଞା, କୋଉ ଜାଗା କୁହନ୍ତୁ, ବିନା ପିଆଜ ରସୁଣ ବାଲା ଆମର ଯିବେ ଖାଇବା ପାଇଁ ସେଠି। ହଁ, ଦାରା ଭାଇଙ୍କ ବରା ତାହେଲେ ଏଟା। ଦାରା ଭାଇଙ୍କ ଦୋକାନ ବରା। ହଉ।
ଗାଡି କିଏ ମାଇଲା?
ବାହାଘର ଆଜି ତମକୁ କଣ ଦାୟିତ୍ୱ ଦିଆହେଇଛି? ଆଁ, କଣ ଦିଆହେଇଛି? କାମ ଫାମ କିଛି ନାହିଁ, ଖାଲି ନୋଟା ଧରି, ନୋଟା ଧରି କଣ ବୁଲୁଛୁ? ଆଁ, ନୋଟା ଧରି କଣ ବୁଲୁଛୁ? ନ କହିଲେ ଏଇଟା ପଡିବ। ବର୍ତ୍ତମାନ ଭାଇ ଯିବା ରୋଷେଇ କତିକି। କେତେ ଆଡ ଗଲା କଣ? ରୋଷେଇ ସରିଆ ସରିଆ ଆମର ହେଇଗଲାଣି।
ପ୍ରାୟ ନା ଆମ ଭଣଜା ଦାୟିତ୍ୱରେ ଅଛନ୍ତି, ଖାଲି କାମ ନାହିଁ, ଖାଲି ଲୁଚୁଛନ୍ତି। ଆଉ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଡର ଲାଗୁଛି।
କାମ କିଛି ନାହିଁ, ଆଉ ସେ ଡରିବେନି। ମୁହଁ ଉଠା ହେଇଛି, ପଡିବ। ଆଉ ଆଜି ଦାୟିତ୍ୱ କଣ ଦିଆହେଇଛି କହିଦିଅ, କିଛି ଅସୁବିଧା ହବନି।
ସିଏ କିନ୍ତୁ ତା ଟେଷ୍ଟ ହେଲେ ସିଏ ଗୋଟା ଗୋଟା ପୁରୀ ହବ ନା, ସେ କଣ ଏଇ ରକମ ବସିକିରି ହଉଛି ଏକାଥରେ ପୁରା ପୁରା। ଏଇ ଏତିକି ତେଲରେ ଗୋଟାଏ ପୁରୀ।
ତାର ସବୁ ଜିନିଷ ଟେଷ୍ଟ ନୁହଁ, ତା ମିଠା ପାଖରୁ ଆରମ୍ଭ କରି ସବୁ ଜିନିଷ। ଗୋଟେ ଗୋଟେ ରସାବଳି, ଯୋଉ ରସ ରସମଲେଇ ରସାବଳି ସେ ଯୋଉ ବୁଢା କରୁଛି।
ବର୍ତ୍ତମାନ ଆମର ସୁକାର ଆସିଗଲା।
ରାତିରେ ଏମିତି ହଉଥିବ ଶୋଇଲା ବେଳେ।
ଆଜ୍ଞା। ବାରିକ ପୁଷ୍ପା ଗଲା ଗାଡି। ନା, ମୁଁ ଥଣ୍ଡା ପିଏ।
ସେପଟେ ଆମର ସୁକାରର କାର୍ଯ୍ୟକ୍ରମ ଚାଲିଛି, ଏପଟେ ରୋଷେଇ ଚାଲିଛି।
ପୁରୀ ଆମର ପୁରା ରେଡ଼ି ହେଇକିନା ବର୍ତ୍ତମାନ ପାଇଁ ସରିବା ସରିବା ଉପରେ କାମ। ସୁକାର ବି ପଳେଇ ଆସିଲାଣି। ଆମର ସୁକାର କାର୍ଯ୍ୟକ୍ରମ ସରିଲା ପରେ
ଖାଇବା ପିଇବା ଆରମ୍ଭ ହବ ଆଉ।
ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ପବିତ୍ର ପବିତ୍ର ମା ସର୍ବାପ ସଙ୍ଗତ ବିବାଦ ସ୍ମରେ ପୁଣ୍ଡରୀକାକ୍ଷଂ ଶୁଭ୍ୟାନ୍ତର ଶୁଚି ପାପଂ ପାପ କର୍ମଂ ପାପ ତମ ପାପ ସମ୍ଭବ ଦୈବଂ ଚ ବିରୂପାକ୍ଷ ସର୍ବ ପାପ ହରି ସର୍ବଂ ହରି ସର୍ବଦୁଃଖଂ ହର ହରି। ଓಂ ଅତେଜି କୁସୁମ ଶ୍ୟାମଂ ପଦ୍ମାଖ୍ୟ ବିଧବାସ କଦମ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଅପଧାରତେ ନିତ୍ୟଂ ଲକ୍ଷ୍ମୀ ସର୍ବୈକରମୟାରମ୍ଭ ଶୁଭଂ ଭବତୁ ସଂଶୁଭାନିର୍ଭବତୁ ସର୍ବବାକରେ ବନ୍ଦେ ସୁतं ଗଣପତି ସିଦ୍ଧିପ୍ରଦं ଦ୍ୱିତୀୟतं ପ୍ରସନଂ ପଦ୍ମାସୀନ ସଂସ୍ଥାତ ସ୍ତୁତି ମମର ଗଣେ ବ୍ୟାଘ୍ର କୃତି ବସନଂ ନିଶାବନ୍ଦେ ନିଖିଳ ଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରಂ ଓಂ ହୃଦୟ ଭୁଜଣାର୍ନ୍ଦ ଧ୍ୟାନବସ୍ୱଂ ସମର୍ପୟାମି। ଓಂ ଦୟ ସୁବର୍ଣ୍ଣବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ସର୍ବାସିନି ସର୍ବଲକ୍ଷଣ ସମ୍ପୂର୍ଣ୍ଣମର୍ଜୁନ ଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଂ ଧର୍ମଳଚୁରୀପଣି ଉଦ୍ୟତ ଦୁଷ୍ମନ ହିଂସା ମହିଷା ସିଂହବାହିନୀ। ଠାକୁରଙ୍କ ଠାକୁର ପାଖକୁ ଠାକୁରଙ୍କ ଦାନ ଦିଆ ମାରି ତାପରେ ଆସି ସମଦେବତାଙ୍କୁ ପୂଜା। କିନ୍ତୁ ନେଇଯା। ସବୁ ଦବନି।
ରୀତିନୀତି ଅନୁସାରେ ସ୍ୱୀକାରର ସବୁ କାର୍ଯ୍ୟକ୍ରମ ସରିଗଲା। ଝିଅର ଲୋକ ତାଙ୍କ ପାଇଁ ଖାଇ ପିଇକିନା ଯିବେ। ଆମର ଛୁଆ ବି ସବୁ ବର୍ତ୍ତମାନ ଖାଉଛନ୍ତି। ତାର ବାହାଘର ଆମର 27 ତାରିଖରେ ହବ। ଆଉ
ଛୁଆନେ, ପତ୍ର ସଫା କର, କ୍ଷୀରି ଖାଇବ, ବୁଝିଲ? କାନା ଅନା ଟିକେ କାନା।
ବବୁଲ ଭାଇ ସେଠି ଅନେଇବ।